ଟିକେ ନଜର ପକାନ୍ତୁ, ଆମ୍ବ ଗଛ ମୂଳେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକ। ହଁ ଆଜ୍ଞା, ଯେଉଁ ଆମ୍ବ ଗଛ ମୂଳେ ପ୍ରେମ ଆରମ୍ଭ କରିଥିଲେ, ଆଜି ସେଇ ଆମ୍ବ ଗଛରେ ହିଁ ଚାଲିଗଲା ପ୍ରେମୀ ଯୁଗଳଙ୍କ ଜୀବନ। ଦୁହେଁ ଦୁହେଁଙ୍କୁ ଖୁବ୍ ଭଲ ପାଉଥିଲେ, ଆମ୍ବ ଖାଇବାକୁ ଯାଇଥିଲେ, ଆମ୍ବ ଖାଇ ଆମ୍ବ ଗଛ ମୂଳେ ମରିଗଲେ ପ୍ରେମୀ ଯୁଗଳ। କିନ୍ତୁ ହଠାତ୍ ଏମିତି କ'ଣ ହେଲା କେଜାଣି, ଆମ୍ବ ଗଛ ମୂଳେ ପ୍ରେମୀ ଯୁଗଳ ନେଇଗଲେ ଏତେ ବଡ଼ ନିଷ୍ପତ୍ତି, ଯାହାକୁ ସ୍ଥାନୀୟ ଲୋକେ ଦେଖି ମଧ୍ୟ ଚକିତ ହୋଇଗଲେ। ଆଉ ଅସହ୍ୟ ତାତିରେ ଶହ ଶହ ଲୋକ ରୁଣ୍ଡ ହୋଇ ଆମ୍ବ ଗଛକୁ ଦେଖୁଛନ୍ତି। ଏହି ଆମ୍ବ ଗଛରେ ହିଁ ପ୍ରେମୀ ଯୁଗଳଙ୍କର ଜୀବନ ଚାଲିଗଲା। ଆଉ ପ୍ରେମୀ ଯୁଗଳ ଦୁହେଁ ଦୁହେଁଙ୍କୁ ଖୁବ୍ ଭଲ ପାଉଥିଲେ, କେହି କାହାକୁ ଛାଡ଼ି ମୁହୂର୍ତ୍ତ ବି ରହିପାରନ୍ତିନି। ସେଥିପାଇଁ ଏକାଠି ଯିବା ଆଉ ଏକାଠି ମରିବାକୁ କଥା ମଧ୍ୟ ଦେଇଥିଲେ। ଆଉ ଆଜି ସେଇ କଥା ରଖିଛନ୍ତି ଦୁହେଁ। ଆମ୍ବ ଗଛରେ ଯୁବକ ଓ ଯୁବତୀ ତଥା ପ୍ରେମୀ ଯୁଗଳ ନେଇଗଲେ ଏଭଳି ଏକ ନିଷ୍ପତ୍ତି। ଆଉ ସେଇ ଆମ୍ବ ଗଛକୁ ଦେଖି ଲୋକେ ମଧ୍ୟ ଚକିତ ହୋଇଗଲେ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅନ୍ତର୍ଗତ ଶିକାରଘାଟି ଗାଁ ମୁଣ୍ଡରେ। ଟିକେ ଦେଖୁନାହାନ୍ତି, ଗାଁ ମୁଣ୍ଡରେ ଥିବା ଆମ୍ବ ଗଛକୁ ଶହ ଶହ ଲୋକ ଦେଖୁଛନ୍ତି। ଆଉ ଏହି ଆମ୍ବ ଗଛରେ ହିଁ ପ୍ରେମୀ ଯୁଗଳଙ୍କର ଜୀବନ ଚାଲିଗଲା। ଯୁବକ ଏବଂ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି ଗାଁ ମୁଣ୍ଡରେ ଥିବା ଆମ୍ବ ଗଛରୁ। ତେବେ ସ୍ଥାନୀୟ ଲୋକେ ଆମ୍ବ ଆଣିବାକୁ ଯାଇଥିବା ବେଳେ ଆମ୍ବ ଗଛରେ ଯୁବକ ଯୁବତୀଙ୍କୁ ଦେଖି ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଁ ମୁଣ୍ଡ ଆମ୍ବ ଗଛରୁ ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରିଛନ୍ତି। ଏହା ସହ ତଦନ୍ତ ଆରମ୍ଭ କରିଛନ୍ତି।
ତାଙ୍କର ଯେଉଁ ପୁଅର ମା ସୀତା ମାଣ୍ଡି ଗୋଟେ ରିପୋର୍ଟ ଦେଇଛନ୍ତି, ଆଉ ତାପରେ ବର୍ତ୍ତମାନ ଇନକ୍ୱାରି ଚାଲିଛି। ଆଉ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଏଇଟା ଇନକ୍ୱେଷ୍ଟ ହେବ। ଇନକ୍ୱେଷ୍ଟ ହେଲା ପୋଷ୍ଟମର୍ଟମ୍ ପାଇଁ ପଠାଯିବ। ତାପରେ ଯାହା ଇନକ୍ୱାରି କଲା ପରେ ଯାହା ଜଣାପଡ଼ିବ।
ତେବେ ମୃତ ପ୍ରେମୀ ଯୁଗଳ ହେଲେ ଶିକାରଘାଟି ଗାଁର ହୋଇଥିବା ସୂଚନା ମିଳିଛି। ଆଉ ବଡ଼ ଦୁଃଖର କଥା ଯେ ଝିଅ ଓ ପୁଅ ଦୁହେଁ ଭିନ୍ନ ଭିନ୍ନ ଜାତିର ହୋଇଥିବାରୁ ଏଭଳି ନିଷ୍ପତ୍ତି ନେଇଥିବା ଅନୁମାନ କରାଯାଉଛି। ପ୍ରେମ ପାଇଁ ଆଜି ଦୁହେଁ ପ୍ରେମୀ ଯୁଗଳ ଜୀବନ ଦେଇଦେଇଛନ୍ତି। ଯୁବତୀଙ୍କ ପରିବାର ବର୍ଗ କେହି ନଥିବା ବେଳେ ଯୁବକଙ୍କ ପରିବାର ବର୍ଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଉ ପୁଅର ଏଭଳି ମୃତଦେହକୁ ଦେଖି ପରିବାର ଲୋକେ ପୁରା ଭାଙ୍ଗି ପଡ଼ିଛନ୍ତି। ତେବେ ପ୍ରାଥମିକ ସ୍ତରରେ ଏହା ପ୍ରେମଜନିତ କାରଣରୁ ଏଭଳି କିଛି ଘଟଣା ଘଟିଗଲା ବୋଲି ଅନୁମାନ କରାଯାଉଛି। ପୋଲିସ ତଦନ୍ତ ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ସାମ୍ନାକୁ ଆସିବ। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।